ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବି ବିଲକୁଲ ଭୁଲନ୍ତୁନି। ତ ସାଙ୍ଗମାନେ, ଟିଭି ତ ଭାଙ୍ଗି ଯାଇଛି, ପଛ ବ୍ଲଗ୍ରେ ଦେଖିଥିବେ ଆପଣମାନେ। ତ ଏବେ ଆମେ ଆସିଛୁ ଏକ୍ସପ୍ଲାନେଟ୍ର ରିଲାଏନ୍ସ ଡିଜିଟାଲକୁ, ଯେଉଁଠିକି ବାବୁ ଦେଖିକି ଯାଇଛନ୍ତି ଟିଭି। ତ ଆଜି ଆମକୁ ନେଇକି ଆସିଛନ୍ତି। ତ କ'ଣ ଟିଭି ନେଉଛୁ, କ'ଣ ନାହିଁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଯେମିତି କହିଲି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓକୁ ଦେଖୁନାହାନ୍ତି, ପ୍ଲିଜ୍ ଦେଖନ୍ତୁ। ଆଉ ସାଙ୍ଗମାନେ, ଟିଭିଟା ତ ଭାଙ୍ଗି ଯାଇଥିଲା, ଯେଉଁ ମନ କଷ୍ଟ, ମାନେ ଆପଣ ବିଲିଭ୍ କରିବେନି, ଆମେମାନେ ଭଲସେ ଶୋଇ ହିଁ ପାରୁନଥାଉ। ସେଇ କଥା ମାନେ ମୁଣ୍ଡରେ ରିପିଟ୍ ହେଇ ହେଇ ଆମର ମୁଣ୍ଡ ହିଁ କାମ କରୁନଥାଏ। କିନ୍ତୁ ଟିଭି ବହୁତ ହି ଜରୁରୀ ଥିଲା, କାହିଁକିନା ମୋ ଛୁଆମାନେ ନା ବହୁତ ମୋବାଇଲ ଦେଖନ୍ତି ଖାଇଲା ଟାଇମ୍ରେ, ସ୍ପେଶାଲି ଖାଇଲା ଟାଇମ୍ରେ ହିଁ ଦେଖନ୍ତି। ତ ସେଥିପାଇଁ ବୋଲିକି ଟିଭି ଗୋଟେ ନିହାତି ଜରୁରୀ ଥିଲା। ତ ଏଇଠି ଆମେ ଆସିଯାଇଛୁ ରିଲାଏନ୍ସ ଷ୍ଟୋରକୁ, ଡିଜିଟାଲ ରିଲାଏନ୍ସ। ତ ଏଇଠି ଆମର ବାବୁ ତ ଦେଖିକି ଯାଇଥିଲେ। ବାକି
ସାମସଙ୍ଗ ନେଇଯିବା। ସାମସଙ୍ଗ ତ ବହୁତ ଭଲ ନା?
ଅଛି, ଯେଉଁଟାକି
LG ଠୁ ସାମସଙ୍ଗଟା ଭଲ ନା?
ତ ଇଏ ହେଉଛି LG ଟିଭିଟା, ଯେଉଁଟାକି ଆମର ମାନେ ନିଆ ହେଇଥିଲା। ଆଉ ପାଖରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସାମସଙ୍ଗର ଟିଭିଟା, ଯେଉଁଟାକି ଆମର ଅଛି 69,490। ତ ଏଇ ଟିଭିଟା ହିଁ ଆମର ନିଆ ହେଇଛି। ତ ଯେଉଁ ଟିଭିଟା ଭାଙ୍ଗିଗଲା ନା, ସେଇଟା ଆମର 60,000 ଥିଲା, ଏଇଟା ଆହୁରି ଅଧିକ। ତ ଚାଲନ୍ତୁ, ଆଉ ଏଇଠି ବାବୁ ତ ଦେଖୁଥିଲେ, ବଟ୍ ଆମର ପେଟ ପୂଜା।
କ୍ୟା ପଡ଼ିଛି? ସୋନା, ଭଲ ଲାଗୁଛି ନା? ହଁ, ଦିଶୁ। No, no. ଖେଲୋ ବାବୁ, ଖେଲୋ। ଦିଶୁ। I come. ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ କ'ଣ 9ଟା ହେଲାଣି। ଆମେ ଆସିଥିଲୁ ରିଲାଏନ୍ସ ଏକ୍ସପ୍ଲାନେଟ୍ର ରିଲାଏନ୍ସ ଡିଜିଟାଲ ଟିଭି ପାଇଁ ଆମେ ଆସିଛୁ। ଦିଶା, ଟିଭି କିଏ ଭାଙ୍ଗିଲା ବୁଢ଼ୀ? କିଏ ଭାଙ୍ଗିଲା?
କ'ଣ ଦେଖ।
ତ ଟିଭି ପାଇଁ ହିଁ ଆମେ ଆସିଥିଲୁ।
ଆଣିଥିଲେ ଆମ
ତ ଆମେ ଆସିଥିଲୁ ଟିଭି ନେବା ପାଇଁ। ତ ଟିଭି ଦେଖିଲୁ, ପସନ୍ଦ ବି ହେଲା, କାହିଁକିନା ସେ ଟିଭିଟା ଯଦି ଏବେ ନ ଦେବୁ ନା, ଯେତିକିରେ ସେ ନେବ ସେତିକି ବି ଆମକୁ ମିଳିବନି। ମାନେ ଯେଉଁଟା ଭାଙ୍ଗି ଯାଇଛି ନା, ସେଇଟା ସେ 10,000କୁ ନେବ କହିଲା। ଆମେ କିଣିଥିଲୁ 60,000, ତ ସିଏ ନେବ 10,000। ବାକି ସାମସଙ୍ଗର ଗୋଟେ ଟିଭି ଦେଖା ହେଇଛି, ତ ସେଇଟାକୁ ଫାଇନାଲ୍ କରିଛୁ। ହଜବେଣ୍ଡ ଅଛନ୍ତି, ଆମେ ସବୁ ବାହାରେ ବସିଛୁ। ତ ଏମିତି ହିଁ ବୋଝ ଉପରେ ଲଳିତା ବିଡ଼ା ପରିଆ କଥା ଗୁଡ଼ାକ ହେଇଯାଉଛି। କିନ୍ତୁ କ'ଣ କରିବା, ଟିଭି ନ ନେଲେ ନା ଏମାନେ ମୋବାଇଲ ଏତେ ଦେଖୁଛନ୍ତି ନା, ଆଖି ପୁରା ଖରାପ ହେଇଯିବ। ଟିଭି ନେବା ବହୁତ ଜରୁରୀ। ତ ଟିଭି ପାଇଁ ଆସିଛୁ, ବସିଛୁ। ସେ ତାଙ୍କର ଫାଇନାଲ୍ ଡିଲ୍ କରୁଛନ୍ତି, ଆମେ ବାହାରେ ବସିଛୁ। ଆଉ
ଏତେ ଲେଟ୍ ମାମା, ଆମେ ଯୋଉ ଆଣିଥିଲେ ଖାଇବା ପାଇଁ ଫୁଡ କୋର୍ଟରୁ।
ଚାଲ ଯିବା ଭିତରକୁ, କାମ ସରିଲାଣି କି ନାହିଁ ଦେଖିବା। 9ଟା ହେଲାଣି ନା, ପ୍ରାୟ ମଲ୍ ଖାଲି ଖାଲି ହେଇକି ଆସିଲାଣି। ଆଜି ପୁଣି ୱେଡ଼ନେସଡେଟା ନା, ତ ସେଥିପାଇଁ ଖାଲି ଖାଲି ଲାଗୁଛି। ସର୍ଟ ବଡ଼। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ବଢ଼ିଆ ଥିବେ। ତ କେମିତି ମେଘ ପବନ ଆସିଛି ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି, ମେଘ ପବନ। ମୁଁ ପ୍ଲାଣ୍ଟଟାକୁ ବାହାରକୁ କାଢ଼ି ଦେଇଛି। ତ କାଲି ସନ୍ଧ୍ୟାବେଳେ ଭିଡ଼ିଓଟା ଷ୍ଟାର୍ଟ ହେଇଥିଲା, ତାପରେ ସିଧା ଯାଇକି ଆଜି 2:40ରେ ଷ୍ଟାର୍ଟ ହେଉଛି। ମାନେ ଖାଇବା ପିଇବା ସରେଇକି ବର୍ତ୍ତମାନ କ୍ଲିନ୍ କରିସାରିଲିଣି, ଘର ବି ଝାଡ଼ୁ ପୋଛା ସବୁ କରିସାରିଲିଣି। ତ ଟିଭି ତ ଭାଙ୍ଗି ଯାଇଛି। ତ ଟିଭିଟା ଆଜି କ'ଣ ହେଇଛି ନା, କାଲି ଆମେ ଯାଇଥିଲୁ ଆଉ ଗୋଟେ ଟିଭି ଦେଖିକି ଆସିଥିଲୁ, କାହିଁକିନା ଟିଭି ବହୁତ ଜରୁରୀ। ମୋତେ ଲାଗିଲାନି, ଆମ ବାବୁଙ୍କୁ ଲାଗିଲା, କାହିଁକିନା ଛୁଆମାନେ ଏକରେ ଖାଇଲା ଟାଇମ୍ରେ ମୋବାଇଲ ପ୍ରବଳ ଦେଖନ୍ତି, ମାନେ ଘଣ୍ଟାରୁ 2 ଘଣ୍ଟା ଏମିତି ଦେଖନ୍ତି। ତ ସେଥିପାଇଁ ବାବୁ କହିଲେ ଟିଭି ଗୋଟେ ଆଣିବା। ଆଉ ଟିଭି ତିଆରି କରିଥିଲେ ସେଇ 28,000 କହିଲା ତିଆରି କରିବା ପାଇଁ। ତ ବାବୁ କହିଲେ 28,000 କାହିଁ ଦେଇ ତିଆରି କରିବା, ନୂଆଟି ହିଁ ଆଣିବା। ତ ନୂଆ ଟିଭି ଗୋଟେ ଆମର ଏଇଟା LG ଟିଭିଟା ଥିଲା, ଏବେ ଯେଉଁ ଆଣା ହେଇଛି ସାମସଙ୍ଗର ଟିଭିଟା, ତ ସେ ଡେଲିଭରି କରିଦେଲାଣି, ଷ୍ଟୋର୍ ରୁମ୍ରେ ଅଛି। ବାକି ସିଏ ଆସିଲେ ଇନଷ୍ଟଲ୍ କରିବ, କଲା ପରେ ଦେଖିବା। ଆଉ ଏଇ ଟିଭିଟା ଆମକୁ 69,000 ପଡ଼ିଲା, ମାନେ ଇନଷ୍ଟଲମେଣ୍ଟରେ ହିଁ ଆଣା ହେଇଛି, ମାସକୁ ମାସ ଟିକେ ଟିକେ କରିକି ସୁଝା ହେବ। କାହିଁକିନା ଏତେ ବଡ଼ ଏମାଉଣ୍ଟ, ମାନେ ଏତେ କଷ୍ଟ ଲାଗୁଛି, ଆମେ କ'ଣ କହିବୁ। ଆମେ ମାନେ ଆପଣ ବିଲିଭ୍ କରିବେନି, ମାନେ ଅନେଷ୍ଟଲି ଆମେ 3 ଦିନ ହେଲା ଭଲସେ ଶୋଇନୁ କହିଲେ ଚଳେ। ମାନେ ଏକ ତ ମୁଣ୍ଡ ଟିକ୍ ଟିକ୍ ମାରୁଛି ଭାବିଲେ, ଦୁଇରେ ନିଜ ଛୁଆ ଭାଙ୍ଗିଥିଲେ ଗୋଟେ ପ୍ରକାର, ଯଦି ଅନ୍ୟ ଛୁଆ କି ଭାଙ୍ଗିଦେଲା ସେଇଟା ଗୋଟେ ଅଲଗା ଟାଇପ୍ର ମାନେ ଟେନସନ୍ ପରିକା ଲାଗେ। ଆଉ ନା କହି ହେଉଛି ନା ସହି ହେଉଛି, ଏକ୍ଜାକ୍ଟଲି ସେ ଆମର ସିଚୁଏସନ୍। ତ ଏଥିରୁ ଗୋଟେ ଜିନିଷ ତ ଶିକ୍ଷା ମିଳିଲା ଯେ କାହାର ବି ଛୁଆ ହଉ, ଘରେ ଯଦି ଦୁଷ୍ଟ ହେଉଛି ସେ ଆସିକିରି ନିହାତି ତାଗିଦ କରିବା ଦରକାର, ଚାହେ ଆପଣଙ୍କୁ କିଏ ଭଲ କହୁ ନ କହୁ, କିନ୍ତୁ ଛୁଆ ଯଦି ଦୁଷ୍ଟ ହେଉଛି ନା ଘରକୁ ଆସିକିରି କିଏ ଯଦି ଆସିଲା ଘରକୁ, ହଁ ତ କାହିଁକିନା ସାମାନ ଯଦି ଭାଙ୍ଗିଯିବ ନା କେତେ କଷ୍ଟ ଲାଗେ। ଦେଖନ୍ତୁ ଟିଭିଟା ଆମର ଆଣିବାର ମାତ୍ର 3 ବର୍ଷ ବି ହେଇନି, 3 ବର୍ଷରେ ଆମକୁ 60,000 ଟଙ୍କା ଭରପାଇ କରିବାକୁ ପଡ଼ୁଛି। ତ ସେଇଟା ପୁଣି ଅନ୍ୟ କାହା ଛୁଆ ପାଇଁ। ତ ସେଇଟା ମାନେ ଭାବିଲେ ମାନେ ମୁଣ୍ଡ କାମ କରୁନି। ତ 3 ଦିନ ହେଲା ସତ କହୁଛି ନା, ଆମେ କେହି ଭଲସେ ଶୋଇ ହିଁ ପାରିନୁ। ତ ସେୟା ଟିଭି ଗୋଟେ ଆଣା ହେଇଛି, ନୂଆ ଟିଭିଟା ଆଣା ହେଇଛି, ଇନଷ୍ଟଲମେଣ୍ଟରେ ହିଁ ଆଣା ହେଇଛି। ତ ତାକୁ ଧୀରେ ଧୀରେ କରିକି ମାସକୁ ମାସ କେତେ କେତେ ସୁଝା ହେବ। ଆଉ କ'ଣ, ମାନେ ଏବେ ଯାଏଁ ବି ଆମେ ମାଇଣ୍ଡ ସେଟ୍ କରିପାରୁନୁ ଯେ ଆମ ହାତକୁ ଏତେ ଟଙ୍କା ବାଜିଲା ବୋଲିକି। ତ କ'ଣ କରିବା, କାହାକୁ କହି ହେଉନି କି ସହି ହେଉନି ସେମିତି। ଛୁଆଟା ତ ଭାଙ୍ଗି ଦେଇକି ପଳେଇଗଲା, କିନ୍ତୁ ତା ବାପା ମାଆଙ୍କର ନୋ ରିଆକ୍ସନ୍। ସେୟା ଚାଲନ୍ତୁ, ଇନଷ୍ଟଲମେଣ୍ଟ କରିବାକୁ ଆସିବ କେତେବେଳେ, ତ ଦେଖିବା କେମିତି କ'ଣ ତା'ର ଫିଚର୍ସ। ବହୁତ ଭଲ ଫିଚର୍ସ ଅଛି ସାମସଙ୍ଗର। ଫାର୍ଷ୍ଟ ଆମର ଏଇଟା ଥିଲା LG, ଏଇ ଟିଭିଟାକୁ ସେ ନେଇଯିବ। ଏଇ ଟିଭିଟା ମାତ୍ର ଆମର 10,000 ଟଙ୍କାରେ ସେ ନେବ। ଆଉ ଯଦି ଏବେ ଟିକେ ଟିକେ ଚାଲୁଛି ବୋଲିକି 10,000ଟା, ଆଉ ପୁରା ବନ୍ଦ ହେଇଗଲେ ତ ବିଲକୁଲ ପଇସା ବି ବାହାରିବନି ସେ 10,000। ତ ସେଥିପାଇଁ ବୋଲି ଆମେ ମାନେ ହଡ଼ବଡ଼ିରେ ଡିସିସନ୍ଟା ନେଲୁ ଯେ ନାହିଁ, ଗୋଟେ ଘିନି ଆଣିବା। ତ ସେ କେତେବେଳେ ଆସିବ, ବର୍ଷା ପବନ ତ ହେଉଛି, କେତେବେଳେ ଆସିବ କିଏ ଜାଣେ। ଆଉ ବସି ମନ ବି ଭଲ ଲାଗୁନି, ବିଲକୁଲ ମନ ଭଲ ଲାଗୁନି। 3 ଦିନ ହେଲା ମୋତେ ଯେଉଁ ଗାଳି ବାଜୁଛି ନା, ଆପଣମାନେ ବିଲିଭ୍ କରିବେନି। ଗାଳି କ'ଣ ମାନେ ଦେଖନ୍ତୁ, ଘରେ ଗୋଟେ ଜିନିଷ ନଷ୍ଟ ହେଉଛି, ମୁଁ ତ କମଉନି ନା, ଯିଏ କମେଇବା ଲୋକ ତାକୁ ତ ବହୁତ ବାଧିବ, କାହିଁକିନା ଏମିତିରେ ବି ଗୋଟେ ପଇସା ରହିବାର ନାଁ ଗନ୍ଧ ନାହିଁ, ତାପରେ ପୁଣି ଏଗୁଡ଼ାକ ଗୋଟେ ଗୋଟେ ଟପୁଛି। ତ ସେମିତି ଚାଲନ୍ତୁ।
ବହୁତ
ଦେଖ କେତେ ପତଲା ଟିଭିଟା। ତ ସାଙ୍ଗମାନେ, ଫାଇନାଲି ଟିଭି ଆମର ଆସିକିରି ଲାଗିଗଲା ନା, ନୁଆ ଟିଭି। ବାବୁ, ତମକୁ କେମିତି ଲାଗୁଛି? ତମକୁ କେମିତି ଲାଗୁଛି ନୁଆ ଟିଭି ଆଣିକି? ତ ଫାଇନାଲି ଆମର ଏବେ ନା 9ଟା ଅଧେ ହେଲାଣି, ସେ ଜଷ୍ଟ ଆସିକି ଲଗେଇକିରି ଗଲା। ଆଉ ନୁଆ ଟିଭି ଦେଖାଯାଉ ଆର ଲଙ୍ଗ ଲାଷ୍ଟିଂ କେତେ, କାଲିକି ପୂଜା କରିବା। ଏବେ ଜଷ୍ଟ ଏମିତି ଲଗା ହେଇଛି, ଜଷ୍ଟ ଲଗେଇକିରି ସେ ଗଲା। ତ ଇଏ ହେଉଛି ସାମସଙ୍ଗ, ଆଉ ଆମର ଥିଲା LGର। ଇଏ ହେଉଛି ସାମସଙ୍ଗ, ଯେଉଁଟାକି ତାଠୁ ଆହୁରି ଟିକେ ବେଶୀ ପ୍ରାଇସ୍। ତ ଏଇଠି ରହିଲା ଆମର ପୁରୁଣା ଟିଭି। ପୁରୁଣା ଟିଭି ଏଇଠି ପଡ଼ିକିରି ଅଛି। ଆଉ ଘରର ଅବସ୍ଥା ଦେଖନ୍ତୁ, 10 ମିନିଟ୍ ଲାଗେନି ଘର ପୁରା ଅସ୍ତବ୍ୟସ୍ତ ହେଇଯାଏ। ତ ଏଇଠି ପଡ଼ିଛି ଆମର ପୁରୁଣା ଟିଭି। ୟାକୁ ନା ସେ ଆସିକିରି ନେବ। ଏଇ ଟିଭିଟା ଓନ୍ଲି 10,000ରେ ଗଲା। 60,000 କିଣା ହେଇଥିଲା, 10,000କୁ ନେଲା। ଆଉ ଏ ଟିଭିଟା 69,000 ପଡ଼ିଲା।
ତ ଲାଗିଗଲା ଛୁଆମାନଙ୍କର ବଲେ ବଲେ। ଦିଶା ଦେଖ, ଦିଶା, are you happy? କ୍ୟୁ?
ଯାଅ ତମେ ଦିଶା।
ଚାଲ, ମୁଁ ଖୁଏଇବି ଦିଶାକୁ, 9ଟା ଅଧେ ହେଇଗଲାଣି। ସେ ତ ସେୟା ସାଙ୍ଗମାନେ, ଟିଭି ତ ଫାଇନାଲି ଆସିଗଲା ଆଉ ଟିଭି ଲାଗି ବି ଗଲା। ଆଉ ରାତି ହେଲାଣି, ଆମେ ସବୁ ଖାଇସାରିଥିଲୁ, ଖାଲି ଦିଶା ହିଁ ବାକି ଅଛି। ତ ଦିଶାକୁ ମୁଁ ଖୁଏଇବି, ବାକି ଇନଷ୍ଟଲମେଣ୍ଟରେ ସୁଝା ହେବ। ତ ଏଥିରୁ ଗୋଟେ ଶିକ୍ଷା, କେଉଁ ବି ଛୁଆ ଆସୁ, ଚାହେ ଘରର ବାହାର କିଏ ବି ଆସୁ, ଯଦି ଗୋଟେ ମାନେ ଜିନିଷ ଗୋଟେ ଅଛି ନା, ଟିକେ କେୟାରଫୁଲି ରହିବା ନିହାତି ଦରକାର। ଟିକେ ଆଖି ଘୁଞ୍ଚେଇଥିବ କି ନାହିଁ, ଏମିତି ଚୁନା ଲାଗିଯାଏ, ତ ଭାରି କଷ୍ଟ ହୁଏ। ଆମେ ସତ କହିବୁ ନା, ଆମେ 3 ଦିନ ହେଲା ଶୋଇପାରିନୁ, ମାନେ ଆମକୁ ନିଦ ହିଁ ହେଉନଥିଲା, ଏମିତି ସିଚୁଏସନ୍। କିନ୍ତୁ ଟିଭି ନହେଲେ ହେବନି, କାହିଁକିନା ଏମାନେ ଆମର ଖାଇ ବସିଲା ବେଳେ ବହୁତ ସମୟ ମୋବାଇଲ ଦେଖିକି ଖାଇବେ। ତ ସେଇଆ, ଚାଲନ୍ତୁ ମୁଁ ଦିଶାକୁ ଖୁଏଇବି, ତ ବ୍ଲଗ୍କୁ ରଖୁଛି।